ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ଗୁଆଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ପ୍ରଧାନାଚାର୍ଯ୍ୟ ରମେଶ କୁମାର ହଂସ ଜ୍ଞାନ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମେଳାରେ ନିର୍ଣ୍ଣାୟକ ଭାବରେ ବିଜ୍ଞାନ ଶିକ୍ଷକ ମୁକ୍ତେଶ୍ୱର ପ୍ରଧାନ, ଅନିଲ କୁମାର ସା, ଅଜିତ କୁମାର ମେହେର ଓ ଶିକ୍ଷୟିତ୍ରୀ ସସ୍ମିତା ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ପରିଚାଳନା ସମିତିର ସମ୍ପାଦକ ବାମଦେବ ଦାସ ଶିଶୁ ଭାଇ ଭଉଣୀଙ୍କୁ ମାର୍ଗଦର୍ଶନ କରିଥିଲେ। ଆଚାର୍ଯ୍ୟ ବିଷ୍ଣୁ ଶରଣ ହୋତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହ ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନ କୁମାର କାଣ୍ଡ ସଭା ପରିଚାଳନା କରିଥିଲେ। ବିଜ୍ଞାନ ଶିକ୍ଷକ ଦେବାଶିଷ ନାୟକ, ହୃଦାନନ୍ଦ ମେହେର ଓ ସୁରେଶ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ 150ରୁ ଅଧିକ ପ୍ରକଳ୍ପ ମେଳାରେ ସ୍ଥାପନ କରାଯାଇଥିଲା। ଏଥିସହ ବିଜ୍ଞାନ ପ୍ରଶ୍ନମଞ୍ଚ ଓ ପତ୍ର ବାଚନ, ଗଣିତ ପ୍ରକଳ୍ପ, ଗଣିତ ପ୍ରୟୋଗ, ଗଣିତ ପ୍ରଶ୍ନମଞ୍ଚ ଓ ପ୍ରଶ୍ନ ବାଚନ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଓ ପତ୍ର ବାଚନ, ଗଳ୍ପ କଥନ, ମୃଣ୍ମୟ କଳା ଆଦି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମ ସଫଳତାରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ସେବକ ସେବିକା ସହଯୋଗ କରିଥିବା ବେଳେ ଶେଷରେ ପଞ୍ଚାନନ ନାୟକ ଧନ୍ୟବାଦ ଦେଇଥିଲେ।
ଜୟ ବିଦ୍ୟା, ଜୟ ସଂସ୍କୃତି, ଜୟ ବିଜ୍ଞାନ। ସମସ୍ତଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ଜ୍ଞାନ ବିଜ୍ଞାନ ମେଳାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ମୁଁ ଆଜି ଏହି ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଏଥିରେ ଶିଶୁମାନଙ୍କର ସୁଗୁଣ ଗୁଡ଼ିକୁ ପଦାରେ ଆଣିବା ପାଇଁ ଆମେ ପ୍ରତିବର୍ଷ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ କରିଥାଉ। ଜ୍ଞାନରୁ ହିଁ ବିଜ୍ଞାନ ସୃଷ୍ଟି। ତେଣୁ ସମସ୍ତେ ଯେପରି ବିଜ୍ଞାନ ମେଳାରେ ଭାଗ ନେବେ, ତା'ର ପୂର୍ବରୁ ଆମେ ପ୍ରୟାସ କରିଥିଲୁ। ଆଉ ଆମ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ପ୍ରୋଜେକ୍ଟ ଆଣିଛନ୍ତି। ଆମର ଏଥିରେ ଜ୍ଞାନ ବିଜ୍ଞାନ ମେଳା କହିଲେ ଜ୍ଞାନ ସହିତ ବିଜ୍ଞାନ ରହୁଛି। ବିଜ୍ଞାନ ମେଳା, ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପତ୍ର ବାଚନ, ଗଣିତରେ ଗଣିତ ପତ୍ର ବାଚନ, ଗଣିତ ପ୍ରଶ୍ନମଞ୍ଚ, ଗଣିତ ପ୍ରକଳ୍ପ ଏବଂ ସଂସ୍କୃତି ଜ୍ଞାନ ପ୍ରକଳ୍ପ ଆଜି ପରିଚାଳିତ ହେବ। ତା ସହିତ ମୂର୍ତ୍ତିକଳା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନେକ ଆମେ ଏମିତି ହାତକୁ ନେଇଥିଲୁ ଆଉ ତାହା ସୁନ୍ଦର ଭାବରେ ପରିଚାଳିତ ହୋଇଛି।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।